ଆସନ୍ତାକାଲିଠାରୁ ଚାରିଆଡ଼େ ଭିଡ଼ ଜମିବ। ବିଶେଷ କରି ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ହେଲେ ଚଳିତ ଥର ଦୁର୍ଗାପୂଜାରେ ବର୍ଷା ସବୁକିଛି ଓଲଟପାଲଟ କରିଦେଇପାରେ। ବର୍ଷାରେ ସାରା ଓଡ଼ିଶା ଭିଜିପାରେ ବୋଲି କୁହାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। କାଳକ୍ରମେ ଏହି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ଆସନ୍ତାକାଲି ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହିପରି ହୁଏ, ତେବେ ସମଗ୍ର ରାଜ୍ୟ ବର୍ଷାରେ ଭିଜିବ। ଆଉ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ମଧ୍ୟ ବହିପାରେ ବୋଲି ଅନୁମାନ କରାଯାଉଛି। ଆଉ ପବନ ହେଲେ ବିଭିନ୍ନ ସ୍ଥାନରେ ହୋଇଥିବା ତୋରଣ ନଷ୍ଟ ହୋଇଯାଇପାରେ। ଯଦି ବର୍ଷା ଜୋରେ ହୁଏ, ତେବେ ପୂଜା ଫିକା ପଡ଼ିଯିବ। ସେପଟେ ଚଳିତ ବର୍ଷ ପୂଜାରେ ବର୍ଷା ନହେଲେ ଦର୍ଶକଙ୍କ ଭିଡ଼ ଜମିବ ବୋଲି କୁହାଯାଉଛି। ଆଉ ବର୍ଷା ପୂଜାରେ ନ ହେଉ ବୋଲି ସମସ୍ତେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।